ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ବଢ଼ିବା ସାଙ୍ଗକୁ ଟାଣ ଖରା ହେଉଛି। ପ୍ରଚଣ୍ଡ ଉତ୍ତାପ ଯୋଗୁଁ ପୃଷ୍ଠଭୂମିର ଜଳସ୍ତର କମି ବିଭିନ୍ନ ସ୍ଥାନର ନଦୀ, ନାଳ, ଝରଣା ଶୁଖିଯାଇଛି। ସେହିଭଳି ବର୍ତ୍ତମାନ ଗ୍ରାମମାନଙ୍କରେ ବନ୍ଧ, କୂଅର ପାଣି ଶୁଖିବା ସହ ବିଭିନ୍ନ ନଳକୂଅରୁ ପାଣି ବାହାରୁନାହିଁ, ଯାହାରି ଫଳରେ ପାଣି ବୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁଳ ପଞ୍ଚାୟତ ଅଧୀନରେ ଥିବା ପଟେଗୁଡ଼ା ଗ୍ରାମର ଲୋକେ ବୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସୂଚନା ପ୍ରକାରେ ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର, 350ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଏଠାରେ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ପାଣିର ଘୋର ସମସ୍ୟା ଲାଗି ରହିଛି। ବୁନ୍ଦାଏ ପାଣି ମିଳୁନଥିବା ବେଳେ ଶୋଷ ମଣ୍ଟାଇବା ଠାରୁ ଆରମ୍ଭ କରି ସ୍ନାନ ଶୌଚ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମର ଲୋକେ। ବିଲମାଳରେ କିଛି ଜମି ରହିଥିବା ପାଣିକୁ ମଧ୍ୟ ବାଧ୍ୟ ହୋଇ ପିଇ ଶୋଷ ମେଣ୍ଟାଉଛନ୍ତି। ଏଭଳି ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଗ୍ରାମରେ ପାଣି ପାଇଁ ହାହାକାର ହେବାକୁ ପଡୁଛି। ପାଣି ସମସ୍ୟାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ ସମସ୍ୟାକୁ ଦୂର କରିବା ପାଇଁ ତତ୍ପର ଦେଖାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ରହିଛି ଦୁଇଟି କୂଅ ଏବଂ ଦୁଇଟି ନଳକୂଅ। ପ୍ରଚଣ୍ଡ ଟାଣ ଖରା ଯୋଗୁଁ ଦୁଇଟି କୂଅର ପାଣି ଶୁଖିଯାଇଛି। ନଳକୂଅରୁ ମଧ୍ୟ ଠିକ୍ସେ ପାଣି ବାହାରୁନାହିଁ। ବେଳେବେଳେ କଳଙ୍କି ପାଣି ବାହାରୁଥିବା ଯୋଗୁଁ ପିଇବା ପାଇଁ ପ୍ରଯୁଜ୍ୟ ହେଉନାହିଁ। କୂଅରୁ କମ୍ ପରିମାଣରେ ଝରୁଥିବା ପାଣିକୁ ଅପେକ୍ଷା କରି ଗ୍ରାମର ଲୋକେ ରାତି ଦିନ ଏକ କରି ପାଣି ଆଣି ବ୍ୟବହାର କରୁଛନ୍ତି। କେହି କେହି ବିଲମାଳରେ ଜମି ରହିଥିବା ପାଣି ଆଣି ବ୍ୟବହାର କରୁଛନ୍ତି। ଲୋକେ କହିବା ପ୍ରକାରେ ଗ୍ରାମରେ ପାଣିର ସମସ୍ୟାକୁ ଦୂର କରିବାକୁ ଏକ ପାଣି ଟାଙ୍କି ସହ ଘର ସମ୍ମୁଖରେ ଷ୍ଟାଣ୍ଡ ପୋଷ୍ଟ ଲଗାଯାଇଥିଲା। ତଥାପି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କାର୍ଯ୍ୟକ୍ଷମ ହୋଇନଥିବାରୁ ଶେଷରେ ଘର ସମ୍ମୁଖରେ ଥିବା ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ରୁଜି ଛିନଛତ୍ର ହୋଇଯାଇଛି। କୌଣସି ସୂଚନା ଫଳକ ନଥିବାରୁ କେଉଁ ଯୋଜନାରୁ ପ୍ରକଳ୍ପ ହୋଇଛି ଅଧିକାଂଶ ଲୋକଙ୍କୁ ଅଗୋଚର। ପ୍ରକଳ୍ପ ଅଛି, ତଥାପି ହେଉନି ଜଳ ଯୋଗାଣ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରି ପାଣି ଯୋଗାଇବା ନିମନ୍ତେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କୂଅ ତ ଗୋଟେ ଆଉ ନଳକୂଅ ବି ଗୋଟେ। ଦେଖ, ଆମେ ଏତେ ଅସୁବିଧା ହେଉଛୁ ହେଲା କି ଖରାରେ 2 ମାସ ହେଲା ଆମେ ପାଣି କିଛି ପାଉନୁ। ଦେଖ, ପିଲାକୁ ଧରିକି ଆମେ ପାଣି ଆଣି ଯାଉଛୁ ଆଉ ଦେଖ ଏ ମଇଳା ପାଣି ପିଉଛୁ ହେଲା କି। ଆଉ ଆମ ପାଇଁ କିଛି ସୁବିଧା କିଛି ନାହିଁ। ସରକାର ବି କରିଛନ୍ତି ଟାଙ୍କି, ହେଲେ 3 ବର୍ଷ ହେଲା ପାଣି ଆଉନି। କ'ଣ ନେଇକି ଆମେ ବଞ୍ଚିବୁ? କ'ଣ ପିଇକି ଆମେ ବଞ୍ଚିବୁ? ପିଲାକୁ ଧରି ଖରାରେ ଯାଉଛୁ ଆଉ ପିଲାକୁ ଛାଡ଼ି ଯାଉଛୁ। ପିଲାମାନେ ବହୁତ ଅସୁବିଧା। ଆମେ ବି ଚାଲିକି ଖରାରେ ବହୁତ ଦୂର ଯାଉଛୁ।
ପାଣି ଅସୁବିଧା ବହୁତ ହେଉଛି। ପାଣି ପାଇପାରୁନୁ ଆମେ। ପାଣି ପାଇଁ ଝଗଡ଼ାଝାଟି ହେଉଛୁ। କିଏ ତ 12ଟା ରାତିରେ, ଘଣ୍ଟେ ରାତିରେ ଗୋଟେ କୂଅରେ ଆସୁଛନ୍ତି, ହେଲେ ବି ପାଣି ପାଉନୁ। ଝଗଡ଼ାଝାଟି, ଯିଏ ଆଗ ଆଇବେ ସେମାନେ ପାଉଛନ୍ତି, ପଛରେ ଆଇବା ଲୋକ ପାଉନାହାନ୍ତି। ପିଲା ଛୁଆ ଧରିକି ଆମେ କେତେ ରାତିରେ ଆସୁଛୁ, ତଥାପି ପାଣି କୂଅରେ ନାହିଁ। ନଳକୂଅ 2ଟା ଅଛି, ସେ ନଳକୂଅରେ ଭଲ ପାଣି ବାହାରୁନାହିଁ। ସେ ପାଣି ପିଇଲେ ପିଲାମାନେ ଖାସ ଲସ ହେଉଛନ୍ତି, ଜ୍ୱର ଧରୁଛି। 2-3 ବର୍ଷ, 4 ବର୍ଷ ହେଲାଣି ସିନା ସେ ଟାଙ୍କି ପାଣି ଆଉ ଛାଡ଼ୁନାହାନ୍ତି। ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ ଯେ ଯେପରିକି ଆମମାନଙ୍କୁ ପାଣି ଦେବେ, ସେଟା ଆମେ ଅପେକ୍ଷାରେ ରହିଛୁ।
ଆମେ ପଟେଗୁଡ଼ାରେ 72 ପରିବାର ବସବାସ କରୁଛୁ। ଏଥିରେ ପପୁଲେସନ୍ ସଂଖ୍ୟା ପାଖାପାଖି 380 ପପୁଲେସନ୍ ସଂଖ୍ୟା ଅଛୁ। ଭୋଟର ସଂଖ୍ୟା ପାଖାପାଖି 300 ଅଛୁ। ଏହିପରି ପରିସ୍ଥିତିରେ ପଟେଗୁଡ଼ା ଆଉ ଦୀର୍ଘ ବର୍ଷ ହେଇକି ଆଉ ଜୀବନଯାପନ କରି ଆସୁଛୁ। କିନ୍ତୁ ଆଜ୍ଞା, ଏ ଗାଁର ମେନ୍ ସମସ୍ୟା ହେଉଛି ପାଣି। ଡିସେମ୍ବର ପରେ ପରେ ମାର୍ଚ୍ଚ ଆସିବ, ତାପରେ ଲୋକମାନେ ଏମିତି ଦରାଣ୍ଡି ହେବେ ପାଣି ପାଇଁ, ଏଣେ ତେଣେ ବୁଲିବେ। ମାର୍ଚ୍ଚ ଆଉ ଶେଷ ସୁଦ୍ଧା ପ୍ରତ୍ୟେକ କୂଅ ଶୁଖିଯାଉଛି ବା ନଳକୂଅ ମଧ୍ୟ ଶୁଖିଯାଉଛି, ଯାହାଦ୍ୱାରା କି ଆଉ ମାର୍ଚ୍ଚ ପରେ ପରେ ଏପ୍ରିଲ ମେରେ ଆଜ୍ଞା ଆମର କୂଅ ଶୁଖିଯାଇକି ଗୋଳିଆ ପାଣି ହେଇଯାଉଛି ଏବଂ ନଳକୂଅ ଯେଉଁ ଥିବ ସେଟା ମଧ୍ୟ ଅସ୍କରା ପାଣି ହେଉଛି, ଯାହାଦ୍ୱାରା କି ସେ ପାଣି ପିଇବାର ଯୋଗ୍ୟ ନୁହେଁ। ପାଣି ଅଭାବ ଯୋଗୁଁ ଆମମାନେ ବିଲରେ ଗୋଟେ ଗାତ କରି କୂଅ ଖୋଳୁଛୁ, ସେଥିରେ ଲୋକମାନେ ଗାଧଉଛନ୍ତି। ସେଥିପାଇଁ ଆମେ ବିଶେଷ ସରକାରକୁ ଧନ୍ୟବାଦ ଦେଉଛୁ, ନଳକୂଅ ଦେଇଛନ୍ତି, କିନ୍ତୁ ଉତ୍ତମ ପାଣି ବାହାରୁନାହିଁ। କୂଅ ବି ଦେଇଛନ୍ତି, ଆଉ ସେଇଟା ସବୁବେଳେ ପାଣି ଯୋଗାଉ ନାହିଁ, ଯାହାଦ୍ୱାରା କି 2 ମାସ 3 ମାସ କଷ୍ଟ ପାଉ। ସରକାର ବସୁଧା ଟାଙ୍କି ଦେଇଛନ୍ତି, ଆଜକୁ 3-4 ବର୍ଷ ହେଲାଣି ସେ କାମ ସରିଯାଇଛି, କିନ୍ତୁ ଆଉ ଗାଁକୁ ପାଣି ଦେଇନାହାନ୍ତି। ଆମମାନେ ବିଶେଷ ଦୁଃଖିତ, ଟାଙ୍କି ସିନା କରିଦେଲେ, କିନ୍ତୁ ଆମକୁ ଭଲ ପାଣି ଟିକେ ପିଇବାକୁ ଦେଉନାହାନ୍ତି। ଆମମାନେ ଗୋଳିଆ ପାଣି ପିଇକି ଆଉ ସେଥିରୁ ଆଉ ଝାଡ଼ା ବାନ୍ତି ପିଲାମାନେ ହେଉଛନ୍ତି। ସେ ଗୋଳିଆ ପାଣି ପିଇକି ଆଉ ଗୋଳିଆ ପାଣି ଗାଧେଇକି ପିଲାମାନେ କାଚୁକୁଣ୍ଡିଆ ହେଇ ଅବସ୍ଥା ରହୁଛନ୍ତି, ଯାହାର ଫଳରେ କି ସେ ପାଣି ପିଇବାର ଯୋଗ୍ୟ ନୁହେଁ କିମ୍ବା ଖାଇବାର ମଧ୍ୟ ଯୋଗ୍ୟ ନୁହେଁ କିମ୍ବା ଗାଧେଇବା ମଧ୍ୟ ଯୋଗ୍ୟ ନୁହେଁ। ଏହି ପରିସ୍ଥିତିରେ ଆମେ ଏ ଗାଁଟି ବସବାସ କରୁଛୁ।
ବିଶେଷ ମୁଁ ଅନୁରୋଧ କରୁଛି ସରକାରକୁ ବା ଯେଉଁମାନେ କି ପାଣି ଦାୟିତ୍ୱରେ ଅଛନ୍ତି, ପାଣି ମୁଁ ଅନୁରୋଧ କରୁଛି, ଆମେ ଗାଁକୁ ଏସବୁ ସମାଧାନ କରିବା ପାଇଁ ହେଲେ ଆମକୁ ଦୟାକରି ଉତ୍ତମ ପାଣି ଯୋଗାଇ ଦେଲେ ଭଲ ହେବ। ଏବଂ ଆମର ଯେଉଁ ଆଉ ଟାଙ୍କି ତିଆରି ହେଇଛି, ତାହା ଯେପରିକି ଚାଲୁ କଲେ ଆଉ ପ୍ରତ୍ୟେକ ପରିବାରକୁ ଯେଉଁ ଟ୍ୟାପ୍ ଦିଆଯାଇଛି, ସେ ଟ୍ୟାପ୍ରେ ପାଣି ଦେଲେ ଆମେ ଟିକେ ଆଉ ଭଲ ପାଣି ପିଇ ସୁସ୍ଥ ସବଳ ରହିଥାନ୍ତୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,